ସବସ୍କ୍ରାଇବ କରନ୍ତୁ, ଗୋଟିଏ ଲାଇକ୍ ଦେଇ ସେୟାର କରନ୍ତୁ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ରାୟଗଡ଼ା ଜିଲ୍ଲା ସଦର ମହକୁମାରେ ଓଡ଼ିଶା ପତ୍ରକାର ସଂଘର 13ତମ ବାର୍ଷିକ ଉତ୍ସବ ସ୍ଥାନୀୟ ଲାୟନ୍ସ କ୍ଲବ ସଭାଗୃହରେ 18 ତାରିଖ ଦିନ ସମାପ୍ତ ହୋଇଥିବା ବେଳେ 19 ତାରିଖ ଦିନ 11 ଘଣ୍ଟିକା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାୟଗଡ଼ା ଜିଲ୍ଲାପାଳଙ୍କ ଜରିଆରେ 7 ଦଫା ଦାବି ସମ୍ବଳିତ ଏକ ଦାବୀପତ୍ର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୋମନାଥ ପ୍ରଧାନଙ୍କୁ ପ୍ରଦାନ କରାଯାଇଛି। ଏହି ଦାବୀପତ୍ର ପ୍ରଦାନ ବେଳେ ରାୟଗଡ଼ା ଶାଖା ସଭାପତି ଶ୍ରୀ ରଘୁନାଥ କାମ୍ବା, ସମ୍ପାଦକ ଶ୍ରୀ ଉମାଶଙ୍କର ପାଢ଼ୀ, ରାଜ୍ୟ ସଭାପତି ଅବିନାଶ ମିଶ୍ର, ରାଜ୍ୟ ସାଧାରଣ ସମ୍ପାଦକ ରାମଦାସ ଲିମା, ଉପସଭାପତି ହରପ୍ରସାଦ ଦାସ, ସୁରେଶ ଦାସ, ଉପଦେଷ୍ଟା ପ୍ରଦୀପ କୁମାର ଦାସଙ୍କ ସମେତ ବିଭିନ୍ନ ଜିଲ୍ଲାରୁ ଆସିଥିବା 25ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଉପସ୍ଥିତ ରହିଥିଲେ। ରାଜ୍ୟ ସଭାପତି ଓ ଅନ୍ୟାନ୍ୟ ନେତୃବର୍ଗ ଦାବୀପତ୍ର ପ୍ରଦାନ ସମ୍ପର୍କରେ କ'ଣ କହୁଛନ୍ତି ଶୁଣନ୍ତୁ। ବ୍ୟୁରୋ ରିପୋର୍ଟ, ଜିଟିଭି ଭାରତ ଓଡିଆ।
ଆଜ୍ଞା, ଆଜି ପତ୍ରକାର ସଂଘ ତରଫରୁ ଯେଉଁ ମେମୋରାଣ୍ଡମ୍ ଦିଆଗଲା, କେଉଁ ଉଦ୍ଦେଶ୍ୟରେ ଦିଆଯାଇଛି?
ଆମେ ଓଡ଼ିଶା ପତ୍ରକାର ସଂଘ ପକ୍ଷରୁ ଆଜି ଆମେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଆମେ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନଙ୍କୁ ଦାବୀପତ୍ର ଦେଲୁ, 7 ଦଫା ଦାବୀପତ୍ର। ସେଥିରେ ଆମେ ରଖିଛୁ ସାମ୍ବାଦିକଙ୍କ ସୁରକ୍ଷା ବୀମା 2 ଲକ୍ଷରୁ 5 ଲକ୍ଷ ଟଙ୍କା ସହିତ ଆମକୁ ତାଙ୍କର ପିତାମାତାଙ୍କୁ ଏଥିରେ ଯୋଡ଼ିବା ପାଇଁ, ଏଥିସହିତ ଯେଉଁମାନେ ଆମର ଦୁସ୍ଥ ବା ଅର୍ଥନୈତିକ କ୍ଷେତ୍ରରେ ଅବହେଳିତ ଅଛନ୍ତି ସେମାନଙ୍କୁ ସରକାରୀ ଯେଉଁ ଆମର ରହୁଛି ଜମି ଅଧିକାର ଆଇନ ସେଥିରେ ସାମିଲ କରିବା, ଏଥିସହିତ ସାମ୍ବାଦିକ ସୁରକ୍ଷା, ଏଇଭଳି ଆମେ 7ଟି ଦଫା ରଖିଛୁ। ସେଇ 7 ଦଫା ଦାବି ନେଇକି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବୀପତ୍ର ଦେଇଛୁ।
ଆଜ୍ଞା, ଆଜି ଯେଉଁ ଦାବୀପତ୍ର ଦେଲେ, କେଉଁ ଉଦ୍ଦେଶ୍ୟରେ ଦେଲେ ଆଉ କାହା ପାଇଁ ଦେଲେ?
ଆମେ ଆଜି ଓଡ଼ିଶା ପତ୍ରକାର ସଂଘ ପକ୍ଷରୁ ଆମର 7 ଦଫା ଦାବି ନେଇ ମୁଖ୍ଯମନ୍ତ୍ରୀଙ୍କ ଉଦ୍ଧେଶ୍ଯରେ ଓଡ଼ିଶା ପତ୍ରକାର ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନଙ୍କୁ ଆଜି ପ୍ରଦାନ କଲୁ। 7 ଦଫା ଦାବି ମଧ୍ୟରେ ଆମର ଯେଉଁ ଇନ୍ସୁରାନ୍ସ ସେଇଟା 2 ଲକ୍ଷରୁ 6 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ଏବଂ ଏଥିସହିତ ଆମର ବୃଦ୍ଧ ପିତାମାତାଙ୍କୁ ମଧ୍ୟ ତା ଭିତରେ ସାମିଲ କରିବା। ଦ୍ୱିତୀୟରେ ହେଉଛି ବସ୍ ଭଡ଼ାରେ ଯେଉଁ ଆଗରୁ ଯେଉଁ ରିହାତି ଆମକୁ ମିଳୁଥିଲା ସେଇ ରିହାତି ଦେବା। ତୃତୀୟରେ ଆମର ସରକାରୀ ଆବାସ ଯୋଜନାରେ ଆମକୁ ସାମିଲ କରିବା। ଚତୁର୍ଥ ହେଉଛି ଆମର ସୁରକ୍ଷା, ସେଇଟା ଗୋଟେ ବଡ଼ ଦାବି ଆମର। ଆମକୁ ସାମ୍ବାଦିକମାନଙ୍କୁ ଯେମିତି ଡାକ୍ତରମାନଙ୍କୁ ସୁରକ୍ଷା ଦିଆଯାଉଛି ସେଭଳି ଆମମାନଙ୍କୁ ମଧ୍ୟ ସୁରକ୍ଷା ପାଇଁ ଆଇନ ପ୍ରଣୟନ କରାଯାଉ। ତାପରେ ଯେଉଁ ଛୋଟ ଯେଉଁ ବାକି ବ୍ଲକ ମାନଙ୍କରେ କିଛି ଜାଗା ଆମ ସାମ୍ବାଦିକମାନଙ୍କୁ ଦିଆଯାଉ, ଯେଉଁଠି ସେମାନେ ଘର କରିକିରି ଇଏ କରିବେ।
ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରେ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ବିଶ୍ୱକୁ ଜଗାଏ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।